ଏଠି ଅଜୁ ଅଜୁ ଭାଇ, ଶୀତ କେମିତି ବେ? ହେଁ?
କୁହନି କୁହନି, ବହୁତ ଶୀତ।
ଆଜି ଜମା ଆଜି ଜମା ଶୀତ ନାହିଁ ନା? ହେଁ?
ଆଜି ଜମା ଶୀତ ନାହିଁ, ମାନେ ଭାବି ପାରୁଥିବ ମୁଁ କେମିତି ଗେଟଅପରେ ଅଛି।
ସିଏ ପୁରା ମାନେ ଜ୍ୟାକେଟ ପିନ୍ଧି, ଟୋପି ପିନ୍ଧି, ଗ୍ଲୋଭସ୍ ପିନ୍ଧି, ଜୋତା ପିନ୍ଧି, ମାନେ ସବୁ ପିନ୍ଧିକି ଆଜି ପୁରା ରେଡି। ଦେଖନ୍ତୁ ଆକାଶ କେମିତି ପୁରା ଧୂଆଁଳିଆ ଧୂଆଁଳିଆ ପୁରା ଦେଖାଯାଉଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ମାନେ ଉଦୟ ହିଁ ହେଇନାହାନ୍ତି। ଶୀତକୁ କଫି ଗୋଟେ ପୁରା ମଜା ନିଆରା। ନମସ୍କାର, ଜୟ ଜଗନ୍ନାଥ। ଶତପଥୀ କ୍ରିଏସନ ବ୍ଲଗର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। I Hope ଆପଣମାନେ ପୁରା ବହୁତ ଖୁସିରେ ଥିବେ ଆଉ ମୁଁ ମଧ୍ୟ ପୁରା ବହୁତ ଖୁସିରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ବ୍ଲଗକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଦେଖନ୍ତୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ହେଇଯାଇଛି ଆମର ପୁରା ମର୍ଣ୍ଣିଂ ଟାଇମ୍, ଏବେ 5:30 ହେଇଯାଇଛି। ତ 5:30ରୁ ମୋର ଆଜି ସକାଳୁ ଗୋଟେ ପୁରା କଫି ବସିଲାଣି। ଆଉ ଟିକେ ଗରମା ଗରମ କଫି ପିଇଦେବା। ଆଜି ଥଣ୍ଡା ମାନେ ଏତେ ଜୋର ଥଣ୍ଡା ପଡ଼ିଛି, ମାନେ ପୁରା ଗଳା ଫଳା ବସିଯାଇଛି। ମାନେ କାଲିଠୁ ମାନେ ବହୁତ ଜୋର ଥଣ୍ଡା ପଡ଼ିଯାଇଛି, ମାନେ ଟୋଟାଲ ଏତେ ଜୋର ଶୀତ, ମାନେ ପୁରା ଖାଲି ଥରିବ ଖାଲି। ଭାବିଥିଲି ଆଜି ମର୍ଣ୍ଣିଂ ୱାର୍କ ଯିବି ବୋଲି, ଟାଇମ୍ ବାହାର କରିଥିଲି, ତ ଇଏ ଶୀତକୁ ଦେଖିକି ଲୋ ବୋପା, ଆଉ ଯିବାକୁ ମାନେ ଇଚ୍ଛା ହିଁ ହେଲାନି। ତ ଏଇଟା ଯେଉଁ ସେ ପାଉଚ୍ କଫି ଆଣିଥିଲି ଟାଟାର, ତ ତାକୁ ଏଇନା କଫି ଡଷ୍ଟ କିଛି ପକେଇଦେବା। ଗୋଟେ କଫି ଦୁଇଥର ପାଖାପାଖି ହେବ। କଫି ପାଇଁ ପୁରା କ୍ଷୀର ରେଡ଼ି ହେଇଗଲା। ତ ଏବେ ତାକୁ ଆଣି ପୁରା ଢାଳିଦେବା। ବାସ୍, ପୁରା କଫି ଏଇନା ରେଡ଼ି ହେଇଯିବ। ତ ଏବେ କଫି ରେଡ଼ି ହେଇଗଲା। ତ ଏଇନା କଫି ପିଇଦେବା। ମାନେ ଏତେ ଜୋର ଥଣ୍ଡା, ମାନେ ନାକ ଫାକ ପୁରା ଜାମ୍ ହେଇଯାଇଛି କାଲି, ବହୁତ ଜୋର ଥଣ୍ଡା ପଡ଼ିଛି କିନ୍ତୁ। ଶୀତକୁ କଫି ଗୋଟେ ପୁରା ମଜା ନିଆରା। ତ ସାଙ୍ଗମାନେ, ମାନେ ସେପଟେ ଭାତ ପାଣି ପୁରା ବସେଇ ଦେଇକି ଆସିଲି। ମୁଁ କହିଲି ଭାତ ପାଣି ବସିଥାଉ, ଏପଟେ କଫି ପିଇକି ଏଇନା ଟିକେ ମାନେ ଚାଲିବ। ଏଇନା ଟିକେ ଏଡ଼ିଟିଂ ଆଉ କିଛି ବାକି ଅଛି, ତାହେଲେ ଏଡ଼ିଟିଂ କରିବା। ଏଡ଼ିଟିଂ କରିସାରିଲା ପରେ ତାପରେ ପୁଣି ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ତ ସାଙ୍ଗମାନେ, ପୁରା ଭିଡ଼ିଓ ଫିଡ଼ିଓ ମାନେ ଏଡ଼ିଟିଂ ଯାହା ଟିକେ ବାକି ଥିଲା ତା ଏଇଟା ସରିଲା। ଆଉ ତ ଏବେ ପୁଣି କିଚେନକୁ ପଳେଇ ଆସିଛି। ତ ଏଇନା ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ ଏପଟେ ଗୋଟେ ଡାଲମା ବସେଇ ଦେଇଛି, ପୁରା ବଢ଼ିଆ ଗୋଟେ ସବୁ ଭେଜିଟେବୁଲ୍ ପୁରା ମିକ୍ସ ହେଇକି ଗୋଟେ ପୁରା ଡାଲମା ବସେଇ ଦେଇଛି। ଦେଖନ୍ତୁ, ପୁରା ଡାଲମା ପାଇଁ ସବୁ ପରିବା ପତ୍ର ରେଡ଼ି। ପୁରା ଡାଲି ପକେଇ ଦେଇଛି, ଟମାଟୋ, ଆଉ ତା ସାଙ୍ଗରେ ଏବେ ପକେଇ ଦେଇଛି ଆମର ଆଳୁ କାଟିକି ପକେଇ ଦେଇଛି ତିନିଟା। ତ ଆଳୁ ଟିକେ ଆମର କଷା କରିବା। ତ ସାଙ୍ଗମାନେ, ପୁରା ରୋଷେଇ ଟେନସନ୍ ମାନେ କୁହନି, ମାନେ ସବୁଦିନ କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, କ'ଣ ରୋଷେଇ କରିବି, ମାନେ ଡେଲି ସେଇ ଜିନିଷ, ସେଇ ଡାଲି ଡାଲମା ଇଏ ସିଏ, ମାନେ ଡେଲି କରି କରି ଇଏ ଲାଗି ମାନେ ଗୋଟେ କିଛି ମାନେ ଆଉ ଗୋଟେ ନୂଆ ବି କିଛି ବନେଇବାକୁ ବି ଟାଇମ୍ ହେଉନି। ତ ଯେତିକି ଟାଇମ୍ ତାରି ଭିତରେ ପୁଣି ରୋଷେଇ ସାରିବାକୁ ପଡ଼ିବ। ଯାଇ ଯେମିତି ବନେଇକି ମାନେ ସଂସାର ଚାଲିଛି, ଚାଲିବା କଥା ଆଉ। ତ ଏଠି ଦେଖନ୍ତୁ, ସକାଳ ମାନେ ହେଇଗଲାଣି, ଏବେ ଟାଇମ୍ 6:30। 6:30ର କେମିତି ସିନ୍, ୱା! ଦେଖନ୍ତୁ କେତେ ସାରା ପୁରା ପାରା, ମାନେ ଅସଂଖ୍ୟ ପାରା ପୁରା। 6:30ର ସିନ୍। ଆଉ ସବୁ ଗାଡ଼ି ସବୁ କାକରେ ପଡ଼ିଛି। ଦେଖନ୍ତୁ ଆକାଶ କେମିତି ପୁରା ଧୂଆଁଳିଆ ଧୂଆଁଳିଆ ପୁରା ଦେଖାଯାଉଛି। ସୂର୍ଯ୍ୟ ଏପର୍ଯ୍ୟନ୍ତ ମାନେ ଉଦୟ ହିଁ ହେଇନାହାନ୍ତି। ତ ସାଙ୍ଗମାନେ, ପୁରା ବାହାରେ ମାନେ ଏତେ ଜୋର ଥଣ୍ଡା ଲାଗୁଛି, ଗୋଟେ ପୁରା ଏମିତି ଏସି ହାୱା ଯେମିତି ଚାଲେ ଗୋଟେ ସେଇ ଟାଇପ୍ର ଗୋଟେ ଲାଗୁଛି। ମାନେ ବାହାରେ ମାନେ ବହୁତ ଜୋର ଥଣ୍ଡା ବାହାରେ। ଆଉ କୁହୁଡ଼ିଆ କୁହୁଡ଼ିଆ ବି ପାଗ ବି ହେଇଛି। ସେପଟ ସାଇଡ଼୍ କୁହୁଡ଼ି ବି ହେଇଛି, ଦେଖିଦେଉଛି। ଦେଖନ୍ତୁ ଏଇପଟ ସାଇଡ଼୍ କେମିତି ପୁରା କୁହୁଡ଼ି ହେଇଛି, ଦେଖନ୍ତୁ ପୁରା ଧୂଆଁଳିଆ ଧୂଆଁଳିଆ ପୁରା ଦେଖାଯାଉଛି। ଆଉ ଏପଟେ ସବୁ ମାନେ ପାରାଙ୍କର କିଛି ନାହିଁ, ତାଙ୍କୁ ଶୀତ ନାହିଁ। ତ ସାଙ୍ଗମାନେ, ପୁରା ବାହାରେ ଏତେ ଜୋର ଶୀତ, ମୋର ପୁରା ଗୋଡ଼ ହାତ ପୁରା ହେମାଳ ହେଇଯାଉଛି ପୁରା, ମାନେ ବହୁତ ଜୋର ଶୀତ ପୁରା ବାହାରେ। ମାନେ ଏପଟେ କେନ୍ଦୁଝର ସାଇଡ଼୍ରେ ମାନେ ବହୁତ ସାରା ମାନେ ଶୀତ ବହୁତ ଜୋର। ତ ସାଙ୍ଗମାନେ, ପୁରା ବାହାରେ ମାନେ ଏତେ ଜୋର ମାନେ ଶୀତ, ମାନେ 5 ମିନିଟ୍ ଠିଆ ହେଲା ପୁରା ମାନେ ଗୋଡ଼ ଆଡ଼ୁ ଏମିତି ମାନେ ପୁରା ଶୀତେଇ ଆସିବ, ପୁରା ଏମିତି ଥରିଯିବ ପୁରା। ମାନେ କେନ୍ଦୁଝରରେ ମାନେ 2 ଦିନ ହେଲା ଯେଉଁ ଶୀତ ପଡ଼ୁଛି, ମାନେ କାଲିଠାରୁ ମାନେ ହଁ କାଲିଠାରୁ ପୁରା ଶୀତ ପୁରା ବଢ଼ିଛି ଆଉ ଆଗ ଅପେକ୍ଷା ଆଉ। ତ ସାଙ୍ଗମାନେ, ମୋର ଏଇନା ପୁରା ବଢ଼ିଆ ଗୋଟେ ଡାଲମା ଏଇନା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ସିଝେଇକି ରଖିଦେଇଛି, ତ ଡାଲମା ଛୁଙ୍କ ମରା ହବ। ଆଉ ତା ଭିତରେ ଏବେ ମୁଁ ଟିକେ ମସଲା କଷି ଦେଉଛି। ଆମର ପୁରା ଡାଲମାରେ ଆଳୁ ସିଝେଇକି ରଖିଛି, ତ ତାକୁ ଟିକେ କଷା ହବ, ଆଳୁ ଟିକେ କଷିବା, ସେଥିଲାଗି ମସଲା ଏଇନା କଷା ଚାଲିଛି। ଆଉ ଏପଟେ ଗୋଟେ ପୁରା ବଟା ମସଲା ବାଗିଆ ପୁରା ସବୁ ଗୁଣ୍ଡକୁ ପୁରା ଗୋଳିକି ରଖିଦେଇଛି। ଆଉ ଏଠି ମସଲାରେ ମୁଁ ଏଠି ହଳଦୀ, ଲଙ୍କାଗୁଣ୍ଡ, ଡାଲଚିନି ଗୁଣ୍ଡ ଆଉ ସବୁ ନେଇଯାଇଛି ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଆଉ ମିଟ୍ ମସଲା ଟିକେ। ତ ସେ ବଟା ମସଲା ଫ୍ଲେଭରଟା ଆସିବ, ସେଥିଲାଗି ସବୁ ନେଇଛି। ତ ତାକୁ ଏଇନା ଦେଇକି ପୁରା ବଢ଼ିଆ ଭାବରେ ଏଇନା କଷିବା। ତ ସାଙ୍ଗମାନେ, ଏବେ ମୋର ପୁରା ମସଲାଟା ଏଇନା ରେଡ଼ି ହେଇଗଲା। ଆଉ ତ ଯାଉଛି ଏବେ ଆଳୁକୁ ଏଇନା ବଢ଼ିଆ କି ଚୋପା ଛଡ଼େଇକି ତ ତାପରେ ପକେଇକି କଷିବା। ଆଉ ତ ସାଙ୍ଗମାନେ, ମୋର ଏଇନା ପୁରା ରୋଷେଇ ଏଇନା ପୁରା କମ୍ପ୍ଲିଟ୍ ହେବା ଉପରେ। ଆଉ ତ ଡାଲମାଟା ପୁରା ବଢ଼ିଆ କି ସିଝିକି ଅଛି, ଖାଲି ଟିକେ ଜଷ୍ଟ ଛୁଙ୍କ ମରା ହବ। ଆଉ ଏଠି ଆଳୁ କଷା ଚାଲିଛି, ଆଳୁ ଏଇନା କଷା ଚାଲିଛି। ଆଉ ଟିକେ ସମୟ ଭିତରେ ଆଳୁ କଷା ରେଡ଼ି ହେଇଯିବ କିଛି ସମୟ ଭିତରେ। ଆଉ ତ ମୁଁ ଏବେ ରୋଷେଇବାସ ସାରିକି ତ ଯାଉଛି ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ପଳେଇ ଆସି ତ ଖାଇବା, ଖାଇକି ଅଫିସ୍ ବାହାରିବା। ଆଉ ଦେଖନ୍ତୁ, ଗୋଟେ ପୁରା ଡିଲିସିୟସ୍ ଆଳୁ ତରକାରୀ ପୁରା ଏଇନା ରେଡ଼ି। ଆଳୁ ଜଷ୍ଟ ଏଇନା କଷା ଟାଇପ୍ର ହବ ନା, ଜଷ୍ଟ ଆଳୁ ଟିକେ ଏଇନା ସିଝି ତ ଯାଇଛି, ବହୁତ ବେଶୀ ସିଝି ଯାଇଛି। ତ ଟିକେ ଗ୍ରେଭିଟା ଟିକେ ବଢ଼ିଆ ଭାବରେ ଟିକେ ଫୁଟିଗଲେ, ମିକ୍ସ ହେଇଗଲେ ରେଡ଼ି ହେଇଯିବ ଆଳୁ ତରକାରୀ। ଦେଖନ୍ତୁ, ଏଠି ପୁରା ବଢ଼ିଆ କି ଗୋଟେ ପୁରା ଡାଲମା ସିଝିକି ରହିଛି। ତ ସାଙ୍ଗମାନେ, ଆଜି କେଉଁଝରରେ ଏତେ ଶୀତ ପଡ଼ିଛି, ମାନେ ପୁରା କହିଲେ ନ ସରେ। ଆଜି ପୁରା ମାନେ 12 ଡିଗ୍ରୀ ସେଲସିୟସ୍ ଅଛି ଆଜି ପୁରା କେଉଁଝରର ତାପମାତ୍ରା। ଆଜି ମାନେ ବହୁତ ତଳକୁ ଖସି ଯାଇଛି, ତ ସେଥିଲାଗି ପୁରା ଶୀତ ବହୁତ ଅଛି ଆଜି। ତ ସାଙ୍ଗମାନେ, ଏଇନା ପୁରା ମାନେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇକି ଆସିଲେ। ଆଜି ସତ ସତି ମାନେ ଆଜି ମିଛି ମିଛି ଗାଧେଇଛି, ଖାଲି ପାଣି ଛିଞ୍ଚି ହେଇକି। ଆଉ ତ ଆଜି ମାନେ ଶୀତ ପୁରା 12 ଡିଗ୍ରୀ ତଳେ ଆଜି ପୁରା ତାପମାତ୍ରା, ମାନେ ବହୁତ ଜୋର ଶୀତ ହେଉଛି ଆଜି। ସେଥିପାଇଁ ମାନେ ଜଷ୍ଟ ପୋଛି ପୋଛି ହେଇକି ପଳେଇ ଆସିଛି। ଥଣ୍ଡା ବି ଟିକେ ହେଇଯାଇଛି, ତ ସେଥିଲାଗି ସଫାସଫି ବି କରିକି ଆସିଲି। ଆଉ ତ ଯାଉଛି ଏବେ ବାଢ଼ିବି ଏଇନା ଖାଇବା। ତ ଏଇନା ଯାଉଛି ଏଇନା ବାଢ଼ି ଦେବି, ତ ଖାଇବି, ଖାଇକି ଅଫିସ୍ ବାହାରିବା। ଆଉ ତ ସାଙ୍ଗମାନେ, ଏବେ ମୋର ପୁରା ଖାଇବା ରେଡ଼ି ହେଇଗଲା। ତ ଏଇଠି ଦେଖିପାରୁଥିବେ ଭାତ, ଏଠି ଗୋଟେ ପୁରା ସାଦା ଡାଲମା, ପୁରା ସବୁ ପରିବା ପଡ଼ିକି ହେଇଛି। ଆଉ ତାପରେ ଏଠି ଗୋଟେ ଆଳୁ କଷା ହେଇଛି, ଦେଖିପାରୁଥିବେ ଆଳୁ କଷା। ତ ସାଙ୍ଗମାନେ, ମୁଁ ଏଇନା ପୁରା ବାଢ଼ିକି ବସିଗଲି ଏଇନା ପୁରା ଖାଇବା ପାଇଁ। ତ ଖାଇବା ଗୋଟେ ଡାଲମା ଏଇନା ଟିକେ ଗୋଳେଇକି ଖାଇବା। ଆଜି ପୁରା ସାଧା, ଆଜି ଆଇଁଷ ବାର ହେଲେ ବି କ'ଣ ହେବ, ମାନେ ଆଉ ଆଇଁଷ ସେ ଯେଉଁ ଶୀତ ହେଉଛି 12 ଡିଗ୍ରୀ ତଳେ ତାପମାତ୍ରା, ସେ ଶୀତରେ ଆଉ ଯିବାକୁ ଇଚ୍ଛା ହେଉନି। ଖାଲି ଡାଲମା ଆଉ ଏଠି ଆଳୁ କଷା ବନେଇ ଦେଇଛି। ଆଳୁ କଷାଟା ବଢ଼ିଆ ହେଇଛି, ଆଳୁ କଷା। ତ ଚାଲନ୍ତୁ ଏବେ ଖାଇବା କମ୍ପ୍ଲିଟ୍ କରିବା।
A few moments later.
ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର 9:30 ପାଖାପାଖି। ଆଉ ମୁଁ ବି ମଧ୍ୟ ପୁରା ବାହାରି ଗଲିଣି, ପୁରା ଅଫିସ୍ ବାହାରି ମାନେ ଯିବା ପାଇଁ ପୁରା ରେଡ଼ି ହେଇଗଲିଣି। ଆଉ ତ ଚାଲନ୍ତୁ ଯିବା ଏଇନା ଅଫିସ୍ ଯିବା। ତ ସାଙ୍ଗମାନେ, ଏବେ ମୁଁ ଆସି ପହଞ୍ଚି ଯାଇଛି ଚମ୍ପୁଆ ଗୋଦାମରେ। ଆଉ ତ ଦେଖନ୍ତୁ ଅଜୁ କ'ଣ କରୁଛି ଏଠି। ଅଜୁ, ଏ ଶୀତ କେମିତି ବେ? ହେଁ?
କୁହନି କୁହନି, ବହୁତ ଶୀତ।
ଜମା ଆଜି ଜମା ଶୀତ ନାହିଁ ନା? ହେଁ?
ଆଜି ଜମା ଶୀତ ନାହିଁ, ମାନେ ଭାବି ପାରୁଥିବ ମୁଁ କେମିତି ଗେଟଅପରେ ଅଛି।
ସିଏ ପୁରା ମାନେ ଜ୍ୟାକେଟ୍ ପିନ୍ଧି, ଟୋପି ପିନ୍ଧି, ଗ୍ଲୋଭ୍ସ ପିନ୍ଧି, ଜୋତା ପିନ୍ଧି, ମାନେ ସବୁ ପିନ୍ଧିକି ଆଜି ପୁରା ରେଡ଼ି। ଶୀତ କେତେ ହଉଛି ଆଜି?
କୁହନି କୁହନି।
ତ ଚାଲନ୍ତୁ, ଏବେ ମାନେ ଗୋଦାମ କାମ ଏବେ ସରିଯାଇଛି। ତ ଏବେ ମୁଁ ବାହାରିଲି, ଯାଉଛି ଯିବି, ଜଏନ୍ ଯିବି। ତ ସେଠି କାମ ବି ଅଛି, ଫୋନ୍ ଆସିଗଲାଣି। ତ ଚାଲନ୍ତୁ ଯିବା, ଜଏନ୍ ଯିବା। ତ ଫେରିଲେ କଥା ହେବା ରୁମ୍ରେ। ଆଉ ତ ସାଙ୍ଗମାନେ, ମୁଁ ଏଇନା ଜଷ୍ଟ ଅଫିସରୁ ଆସି ପହଞ୍ଚିଲି ନା, ଲଞ୍ଚ ଟାଇମ୍ ହେଇଯାଇଛି। ତ ଏବେ ଆସିଲି। ଆଉ ତ ଆସିକି ଏଇନା ଟିକେ ଗରମ କରିଦେଉଛି। ତ ଆଳୁ କଷା ଟିକେ ଗରମ କରିଦେଲେ ଆଉ ଡାଲମାଟା ଏଇନା ଟିକେ ଗରମ ହେଉଛି। ସାଡ଼େ ଭାତ ବାଢ଼ିଦେଲେ ଖାଇବା। ଆଉ ଗୋଟେ ଲଞ୍ଚରେ ଏଇନା ଗୋଟେ ଆଚାର ଆଉ ଲଙ୍କା ଆଚାର, ଆମ ଲଙ୍କା ଆଚାର, ରସୁଣ ଲଙ୍କା ଗୋଟେ ବଢ଼ିଆ କି ଗୋଟେ ପାଗ ଦଳିବା, ତ ଖାଇବା। ଆଉ ତ ସାଙ୍ଗମାନେ, ଏଇନା ପୁରା ଖିଆ ପିଆ ଏଇନା ପୁରା ସରିଲା। ତ ଏବେ ପୁଣି ବାହାରିବା ଏଇନା ଅଫିସ୍। ଆଉ ଲେଟ୍ ବି ହେଇଗଲାଣି, ଏବେ ଟାଇମ୍ ହେଇଗଲାଣି 3:15। ତ ଯାଉଛି ଯିବି ଏଇନା ଅଫିସ୍ ଯିବି। ମାନେ ଖାଇସାରିଲା ପରେ ଗୋଟେ ଯେଉଁ ମାନେ ଶୀତ ହେଉଛି ରୁମ୍ ଭିତରେ, ଗୋଟେ ମାନେ ପୁରା ଅଲଗା ପ୍ରକାର ଶୀତ, ମାନେ ପୁରା ଏମିତି ଥରା ଉଠୁଛି, ମାନେ ଏମିତି ବହୁତ ଜୋର ଶୀତ ହେଉଛି ଖାଇସାରିଲା ପରେ। ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଆସି ଅଫିସରୁ ଜଷ୍ଟ ଆସି ପହଞ୍ଚିଲି। ଆଉ ଡ୍ରେସ୍ ପତ୍ର ଖୋଲି ସାରିକି ତ ଏବେ ପୁଣି ରେଡ଼ି ହେଇଗଲି। ଆଉ ପୁରା ରାତି ଡିନର୍ ପାଇଁ ଏଇନା ଟିକେ ଆଗ ଅଟା ଚକଡ଼ି ରଖିଦେଲି, କାରଣ ମାନେ ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ ସାରିଲା ପରେ ମାନେ 9ଟା 9:30 ହେଇଯାଉଛି। ତ ମାନେ ଆଉ ରୁଟି କରିବାକୁ ଆସିଲା ବେଳକୁ ପୁଣି ଭାବୁଛି ରୁଟି କରିବି କି କ'ଣ ଚୁଡ଼ା ଫୁଡ଼ା ଖାଇଦେବି, ମାନେ ଏମିତି ହେଉଛି। ମୁଁ ସେଥିଲାଗି ଆଗ ଅଟା ଚକଡ଼ିକି ଆଗ ଥୋଇଦେଲି। ଆଉ ତାପରେ ଯାଉ ଟିକେ ଏଇନା ପୁରା ମୁଢ଼ି ଟିକେ ଏଇନା ମୁଢ଼ି ମିକ୍ସଚର୍ ଟିକେ ଖାଇବା। ତ ଖାଇକି ବସିକି ପୁଣି ଏଡ଼ିଟିଂ ଚାଲିବ। ଆଉ ତ ଏଠି ଗୋଟେ ପୁରା ସ୍ୱାଦିଷ୍ଟ ମୁଢ଼ି ମିକ୍ସଚର୍ ଏଇନା ଗୋଟେ ବନଉଛି। ଏଇନା ମୁଢ଼ି ତା ଦେହରେ ପଡ଼ିଗଲା ନା ପିଆଜ ଚୁନ ଚୁନି କାଟିକି, ତା ଦେହରେ ଟିକେ ଲୁଣ ପକାଇଦେବା। ଲୁଣ ପଡ଼ିଗଲା, ତାପରେ ଏବେ ମିକ୍ସଚର୍ ଟିକେ ପକାଇଦେବା। ତା ଉପରେ ଟିକେ ପଡ଼ିବ ଏବେ ଖାଲି ସୋରିଷ ତେଲ ଟିକେ ପଡ଼ିବ, ବାସ୍ ହେଇଗଲା। ଆଉ କ'ଣ, ଗୋଳେଇ ଗାଳେଇ ଦେଲେ ହେଇଗଲା ମୁଢ଼ି ମିକ୍ସଚର୍ ରେଡ଼ି। ଆଉ ଚାଲନ୍ତୁ ଏଇନା ପୁରା ଇଭିନିଂ ବ୍ରେକଫାଷ୍ଟ ପୁରା ମୁଢ଼ି ମିକ୍ସଚର୍।
ଏହା ଖାଇବା, ଖାଇସାରି ବସି ଏଡ଼ିଟିଂ କରିବା। ଏଡ଼ିଟିଂ ଏରିଆ ସରିଲା ପରେ ଅଟା ଚକଡ଼ା ବି ଅଛି, ଡାଲମା ବି ଅଛି ସକାଳର, ଖାଲି ଗରମ ହେବ, ରୁଟି ହେବ, ଖିଆ ହେବ। ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର ହେଲେ ବହି ଜଳିଲା। ମୁଢ଼ି ମିକ୍ସଚର ପିଆଜ ଏତିକି ହେଲେ ହେଲା। ସାଙ୍ଗମାନେ, ମୋର ଏଇନା ପୁରା ଡିନର୍ ଖାଇବା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ପୁରା କ୍ଷୀରରେ ପକେଇ ଦେଇଛି ଏଇନା ଆମର ରୁଟିକି। ଏକା ବେଳକେ ରୁଟି ପକେଇଦେଲି, ତାପରେ ଏଇନା ଖିଆ ହେବ। ଆଉ ତା ସାଙ୍ଗେ ଟିକେ ଡାଲମା ଥିଲା ସକାଳ। ତ ସାଙ୍ଗମାନେ, ଏଇନା ଟିକେ କ୍ଷୀର ରୁଟି ଖାଇଦେବା। କ୍ଷୀର ମାନେ ଅମୁଲକୁ ଗୋଳିଦେଲି ଗରମ ପାଣିରେ, ଚିନି ଟିକେ ପକେଇଦେଲି, ତ ଏଇନା ସେଟା ଖିଆ ହେବ। ଆଉ ତା ସାଙ୍ଗେ ଟିକେ ଡାଲମା ଅଛି। ଏମିତି ମୋତେ ଏମିତି ବଢ଼ିଆ ଲାଗେ। ମୁଁ ଘରେ ତ ମାନେ ଆମର ଗାଈ ଅଛି, ତ କ୍ଷୀରରେ ଡାଇରେକ୍ଟ ରୁଟି ପକେଇଦେବି, ଖାଇବି। ମୋତେ ଏମିତି ଖାଇବାକୁ ବଢ଼ିଆ ଲାଗେ। ତ ଚାଲନ୍ତୁ ଆଜିର ଡିନର୍ କମ୍ପ୍ଲିଟ୍ କରିବା। ମୁଁ ଏମିତି ପୁରା ରୁଟିକି ପୁରା ଭେଦେଇ ଦିଏ ପୁରା କ୍ଷୀରରେ, ଖାଏ ଏମିତି, ମୋତେ ବହୁତ ବଢ଼ିଆ ଲାଗେ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆମର, ଏବେ ପୁରା 9:30 ହେଇଗଲାଣି। ଆଉ ତ ଚାଲନ୍ତୁ, ମାନେ ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦେଇଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।